ଯାଜପୁରରେ ଜୋରଦାର ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଦଳୀୟ ସମର୍ଥକଙ୍କ ସହ ବାଇକ୍ ରାଲି କରି ଭୋଟ ପାଇଁ ନିବେଦନ କରିଛନ୍ତି ପ୍ରଣବ। ଆସନ୍ତାକାଲି ପ୍ରଚାର ଶେଷ ଦିନ ଥିବାରୁ କୌଣସି ସୁଯୋଗକୁ ହାତଛଡ଼ା କରୁନାହାନ୍ତି। ସମର୍ଥକଙ୍କୁ ସାଙ୍ଗରେ ଧରି ନିଜ ନିର୍ବାଚନ ମଣ୍ଡଳୀରେ ଫୁଲ୍ ଦମ୍ରେ କ୍ୟାମ୍ପେନିଂ କରୁଛନ୍ତି ପ୍ରଣବ। ଏହି ଅବସରରେ ତାଙ୍କ ସହ କଥା ହୋଇଥିଲେ ଆମ ପ୍ରତିନିଧି ଅଜୟ ଦାସ।
ପ୍ରଣବ ପ୍ରକାଶ ଦାସ ବାଇକ୍ ରାଲିରେ ପ୍ରଚାର ଜୋରଦାର କରିଛନ୍ତି, ତାଙ୍କୁ ଭେଟିବା। କେମିତି ବର୍ତ୍ତମାନ କ୍ୟାମ୍ପେନିଂ ତ ଶେଷ ପର୍ଯ୍ୟାୟରେ, କଣ କେମିତି ଦେଖୁଛନ୍ତି?
ଯାଜପୁର ନିର୍ବାଚନ ମଣ୍ଡଳୀ ଏବଂ ବିଶେଷ କରି ଯାଜପୁର ମ୍ୟୁନିସିପାଲିଟି, ଏଠି ନିର୍ବାଚନ ହୁଏ ନାହିଁ, ଆଶୀର୍ବାଦ ମିଳେ। ଆପଣ ଦେଖୁଥିବେ ଏଣ୍ଟାୟାର ପ୍ରତ୍ୟେକ ପରିବାରରୁ ସମସ୍ତେ ଆଶୀର୍ବାଦ ଦେଉଛନ୍ତି। ଯୁବକମାନେ ଯେଉଁ ଉତ୍ସାହ ସହିତ କାମ କରୁଛନ୍ତି, ଏଇଟା ନିର୍ବାଚନ ସେମାନେ ଲଢୁଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଏବଂ ସୋସିଆଲ ସିକ୍ୟୁରିଟି ଉପରେ କାମ କରୁଛନ୍ତି, ଯାଜପୁରବାସୀ ତ ବିଶେଷ ଉପକୃତ ହୋଇଛନ୍ତି। ତେଣୁ ଏଠି ସମସ୍ତେ ଏକ ନିର୍ବାଚନ ସହିତ ଗୋଟେ ଉତ୍ସାହ ଉଦ୍ଦୀପନାରେ କାମ କରୁଛନ୍ତି।
ଏଇଟା ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ବର୍ତ୍ତମାନ ମାର୍ଜିନ ସେ ଅନୁସାରେ ସମର୍ଥନ ରହିବ, ଲୋକଙ୍କ ଆଶୀର୍ବାଦ?
ଆମେ ମାର୍ଜିନ ଅପେକ୍ଷା ଲୋକଙ୍କର ଆଶୀର୍ବାଦ ପାଇଁ କଥା ପଡ଼ିଛି। ମାର୍ଜିନ ଅପେକ୍ଷା ଲୋକଙ୍କ ଆଶୀର୍ବାଦ ଉପରେ ଆମେ ଭିକ୍ଷା କରୁଛୁ ଏବଂ ତାଙ୍କର ସାହାଯ୍ୟ ଯୋଉ ଭଳିଆ ମାନେ ସାରା ନିର୍ବାଚନ ମଣ୍ଡଳୀରେ ଆସୁଛି, ମାର୍ଜିନ ତ ନୁହେଁ, ଆଉ କିଛି ଅଧିକ ଆଶୀର୍ବାଦ ମିଳୁଛି ସେଠି।
ପ୍ରଣବ ପ୍ରକାଶ ଦାସଙ୍କର ବିକାଶମୂଳକ କାମ ଟିକେ ଆହୁରି ଅଧିକ ତ୍ୱରାନ୍ୱିତ କରୁଛି।
ଆମ ସରକାରଙ୍କର, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ମୂଳମନ୍ତ୍ର ବିକାଶ, ଆଉ ଯାଜପୁରରେ ତା ପ୍ରତିଫଳିତ ହୋଇଛି ଏବଂ ଆଗାମୀ ଦିନରେ ଆହୁରି ପ୍ରତିଫଳିତ ହେବ।
କୋଉଠି ନା କୋଉଠି ପଦ୍ମଫୁଲର ହାୱା କିଛି ଆସୁଛି କି, ଯେତେବେଳେ ସାଂସଦ କଥା ଆମେ କହିବା, ପ୍ରଧାନମନ୍ତ୍ରୀଙ୍କର କିଛି ପ୍ରଭାବ?
ଯାଜପୁର ଆରଥର ହାଇଏଷ୍ଟ ଭୋଟରେ ଓଡ଼ିଶାରେ ଜିତେଇଥିଲା, ଏଥର ବି ଜିତେଇବ ଏମପି।
ଏ ଖରା କଷ୍ଟ ପ୍ରଣବ ପ୍ରକାଶଙ୍କୁ ବାଧୁନି ନା ଏଭଳି?
ଲୋକଙ୍କର ଯୋଉ ଉତ୍ସାହ, ଲୋକଙ୍କ ଯୋଉ ଉଦ୍ଦୀପନା, ଏ ଖରା କିଛି ଲାଗୁନାହିଁ।
ଆଶା କରିବା ଗୋଟେ ବଢିଆ ରେଜଲ୍ଟ ଆସିବ 23 ତାରିଖ।
ଅଲରେଡି ଲୋକ ଦେଇ ସାରିଲେଣି, ଖାଲି ଔପଚାରିକତା ବାକି ଅଛି।
ନିଶ୍ଚିତ ଭାବରେ ପ୍ରଣବ ପ୍ରକାଶଙ୍କର ଯାହା ପ୍ରତିକ୍ରିୟା ରହିଛି, ପ୍ରଣବ ପ୍ରକାଶଙ୍କ କହିବା କଥା ଓଡ଼ିଶାରେ ଏଥର ଭଲ କରିବ ବିଜେଡି, ତାଙ୍କ ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ବଡ ମାର୍ଜିନରେ ଜିତିବେ, କୌଣସି ସ୍ଥାନରେ ବି ପଦ୍ମ ଫୁଲର ପ୍ରଭାବ ଯାଜପୁରରେ ଅନୁଭୂତ ହେବ ନାହିଁ, ଏ ଆଶା ସେ ରଖିଛନ୍ତି। ମେ 23ରେ ନିଶ୍ଚିତ ଭାବରେ ଭଲ ଫଳାଫଳ ମିଳିବ। ଯାଜପୁରରୁ ଧୁମନ୍ତୁ ମିଶ୍ର, କ୍ୟାମେରାମ୍ୟାନଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।